ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ଛାତ୍ରଙ୍କୁ ମାଡ଼ ମାରି ଅଧ୍ୟକ୍ଷ ନିଲମ୍ବିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍ଗିକୋଟ ସ୍ଥିତ ଆଦର୍ଶ ବିଦ୍ୟାଳୟରେ ଘଟିଛି ଏହି ଘଟଣା। ଗତ ଗୁରୁବାର ଦିନ ଜଣେ ନବମ ଶ୍ରେଣୀର ଛାତ୍ରଙ୍କୁ ଅଧ୍ୟକ୍ଷ ମାଡ଼ ମାରିବା ପରେ ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ରାଜପଥ ଅବରୋଧ କରିଥିଲେ। ଏନେଇ ପରିବାର ଲୋକେ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଫଳରେ ଜିଲ୍ଲା ଅଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ତଦନ୍ତ ଅନୁସାରେ ଅଧ୍ୟକ୍ଷ ରାଜୀବ କୁମାର ଦତ୍ତଙ୍କୁ ନିଲମ୍ବନ କରାଯାଇଛି। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ମାନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଚାନକ ଗସ୍ତ କରି ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କୁ କେମିତି ଢଙ୍ଗରେ ପାଠ ପଢ଼ାଯାଉଛି ତାହା ପଚାରି ବୁଝିଛନ୍ତି। ଏହାସହ ଛାତ୍ରଛାତ୍ରୀଙ୍କ ପାଇଁ ରନ୍ଧା ହୋଇଥିବା ମଧ୍ୟାହ୍ନ ଭୋଜନକୁ ମଧ୍ୟ ନିଜେ ଖାଇଛନ୍ତି।
ଆମେ ଆଜି ଆସିଥିଲୁ ଆମର ଯେଉଁ ଡେଫ୍ ଡମ୍ ସ୍କୁଲର ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ଲାଗି ହେଉଥିଲା ଏ ପାଖରେ, ଆମର ଏ ଯେଉଁ ଲକ୍ଷ୍ମଣପୁର ପାଖରେ। ତେଣୁ ଏଇ ପାଖରେ ତ ଆମର ଯେଉଁ ମାନପୁର ସ୍କୁଲ ଟିକେ ଦେଖୁଥିଲୁ, ଆମର ଯେଉଁ ମିଡ଼ ଡେ ମିଲ୍ ଖାଦ୍ୟ କେମିତି ଦିଆହେଉଛି, ତାର ଯେଉଁ ଇଏ ଗୁଡ଼ାକ ଠିକ୍ ଅଛି କି ନାହିଁ। ଠିକ୍ ତ ଅଛି, ଆମେ ଦେଖୁଥିଲୁ।
ଅଗ୍ନିକାଣ୍ଡ ଘଟି 7 ଗୋରୁ ଜୀବନ୍ତ ଦଗ୍ଧ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୋପବନ୍ଧୁ ନଗର ଗଦି ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ରାମ ରାଉତ ଓ ଲକ୍ଷ୍ମଣ ରାଉତଙ୍କ ଦୁଇଟି ଗୁହାଳରେ ନିଆଁ ଲାଗିଯାଇଥିବାରୁ 7 ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଗୋରୁଙ୍କୁ ମଶା ଦାଉରୁ ରକ୍ଷା କରିବା ପାଇଁ ଦିଆଯାଉଥିବା ଧୂଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସୋନପୁର ଜିଲ୍ଲା ସିନ୍ଦୁରପୁର ଗ୍ରାମର ଶିବାଜୀ ପଣ୍ଡା ଚାକିରି ଛାଡ଼ି ମୂକବଧିରମାନଙ୍କ ପାଇଁ ଏକ ସ୍କୁଲ ଖୋଲିଛନ୍ତି। ଏନେଇ ଉଲୁଣ୍ଡା ବ୍ଲକର ଲକ୍ଷ୍ମଣପୁର ଶିକ୍ଷା ଇକୋ ଗ୍ରାମରେ ଭୂମି ପୂଜନ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଉଲୁଣ୍ଡା ଭାଇସ୍ ଚେୟାରମ୍ୟାନ୍ ଅଶୋକ ପଣ୍ଡା, ସରପଞ୍ଚ ଦୁର୍ଯ୍ୟୋଧନ ପରିଡ଼ା ଓ ସମିତି ସଭ୍ୟ ସସ୍ମିତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ବାଜିରାଉତ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ବିନୟ କୁମାର କାମିଲା, ଚେୟାରମ୍ୟାନ୍ ଧର୍ମନାଥ ବରାଳ, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଭୁବନ ବ୍ଲକର ସାମୂହିକ ଭାବେ 140ଟି ଅଭିଯୋଗ ହୋଇଥିବା ବେଳେ ଅଁଳାଝରି ଗ୍ରାମର ପୋଖରୀ ଦୁର୍ନୀତିର ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସେଥିରେ ବ୍ୟକ୍ତିଗତ ବି କିଛି ଅଛି, ସାମୂହିକ ବି ଅଛି। ସେମାନଙ୍କର ସମାଧାନ ଅନ୍ the spot କିଛି କରାହେଇଛି ଏବଂ ବାକି କିଛି ବିଭାଗୀୟ ଅଧିକାରୀ ପାଖକୁ ଆମେ ପଠେଇଛୁ। ଆଉ ଅନ୍ the spot ଆମେ ଆଜି 5ଟି ଭତ୍ତା ଦେଇଛୁ। ତେଣୁ ସେମାନଙ୍କର ଯେଉଁଟା ଆବଶ୍ୟକ ଥିଲା, ଅନ୍ the spot 5 ଜଣଙ୍କୁ ଭତ୍ତା ଦିଆଯାଇଛି।
ଚାଷୀ ମୁଣ୍ଡରେ ଚଡ଼କ। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଧାନ ସବୁ ପାଚିଯାଇ ସେଥିରେ ପୋକ ଲାଗିଯାଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଏନେଇ କୃଷି ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସାହାଯ୍ୟ ନ ମିଳିବାରୁ ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମେ ଏଗ୍ରିକଲଚର ବାଲାକୁ କହିଲୁ, ଚାଷୀ ବିଭାଗ ବାଲାକୁ କହିଲୁ, କିଛି ସେମାନେ ଶୁଣୁନାହାନ୍ତି। ଏମିତି ମରୁଡ଼ି ବି ଫୁଟି ଯାଉଛି, ପାଣି ବି ଅଭାବ ଇଏ ହେଇଯାଉଛି, ସବୁ ମାନେ ପୋକ ଜୋକ ଲାଗିଯାଉଛି, ତାଥିରେ ବି ଆମ ନଷ୍ଟ ହେଇଯାଉଛି ଫସଲ ଗୁଡ଼ାକ।
ଟୋଟାଲ ପଞ୍ଚାୟତର ବାସିନ୍ଦା ଆସିକି କହିଲେ, ସବୁ ଗାଁରେ ସର୍ଭେ କରି ଆମେ ଦେଖିଲୁ, ସବୁ ପୋକ 60% ପୋକ ଲାଗିଯାଇଛି। ଚାଷୀ ଗୁଡ଼ା ହତାଶ ହେଇଯାଇଛନ୍ତି। ମୋ ଲେବୁଲରେ ଯାଇକି କୃଷି ବିଭାଗକୁ ମୁଁ ଜଣାଇ ସାରିଛି, କିନ୍ତୁ କୃଷି ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।